ଏକ ମନ ଏକ ପ୍ରାଣ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ମୁଁ କିଛି ଦିନ ତଳେ ଗଞ୍ଜାମ ଗସ୍ତରେ ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ, ଭାଇନା କେବେ ମିଶିବେ, କେବେ ନିଷ୍ପତ୍ତି ହେବ? ମୁଁ କହିଲି ପଶୁଟା ଯାଉ ମାଘଟା ଆସୁ। ମାଘ ମାସ ଚାଲିଛି, ମାଘରେ ଯେଉଁ ନୂଆ ନୂଆ ବାଘମାନେ ସବୁ ସୃଷ୍ଟି ହେଉଛନ୍ତି, ମାଘ ମାସରେ ନୂଆ ନୂଆ ଯେଉଁ ବାଘମାନେ ସୃଷ୍ଟି ହେଉଛନ୍ତି, ଆଗାମୀ ଦିନରେ ବାଘର ଆବଶ୍ୟକତା ବହୁତ ହେଇଯାଇଛି। ଏବେ କିଛି ଛେଳିକୁ ଖାଇବା ପାଇଁ ବାଘର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏବେ ଏ ଯେଉଁ ଗର୍ବୀ, ଅହଙ୍କାରୀ, ସ୍ୱାର୍ଥୀ, କ୍ରୋଧୀ ତଥା ଲୋଭୀ, ଅନ୍ଧ ମୁକ ବଧିର ସରକାର ଆଉ ନାହିଁ ଆମର ଆଉ ଦରକାର। ଅନ୍ଧ ମୁକ ସରକାର ଆଉ ଆମର ନାହିଁ ଦରକାର। ବର୍ତ୍ତମାନ ଆରମ୍ଭ ହେବ ପରିବର୍ତ୍ତନର ପର୍ବ। ଆମେ ସମସ୍ତେ କରିବା ଏମାନଙ୍କର ଗର୍ବ ଖର୍ବ। ଲୋକ ମନ ସ୍ଥିର କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେହେତୁ ରାଜନୈତିକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେଇ ଜିଲ୍ଲାରେ ପରିବର୍ତ୍ତନ ହେବା ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପରିବର୍ତ୍ତନର ଆଭାସ ଯେଉଁ ଆସୁଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ହିଁ ଆରମ୍ଭ ହେବ ଆଉ ଗଞ୍ଜାମ ଜିଲ୍ଲା ହିଁ ଜବାବ ଦେବ। ଏ ଯେଉଁ ଅହଙ୍କାରୀ, ଗର୍ବ, ସ୍ୱାର୍ଥୀ, ଏକଛତ୍ରବାଦୀ ତଥା ନ୍ୟାୟ ଧର୍ମ ବ୍ୟବସ୍ଥାକୁ ଅମାନ୍ୟ କରୁଥିବା, ଗଣତନ୍ତ୍ରର ସମ୍ବିଧାନ ବ୍ୟବସ୍ଥାକୁ ଘୃଣା କରୁଥିବା, ସମ୍ବିଧାନ ବ୍ୟବସ୍ଥା ଭିତରେ ନିଜର ସୁବିଧାକୁ ଖୋଜୁଥିବା, ନିଜର ସ୍ୱାର୍ଥକୁ, ତାକୁ ଦୂର କରିବା ପାଇଁ ଆଜି ମୁଁ ବିଜୁ ଜନତା ଦଳରୁ ମୋତେ ବହିଷ୍କାର କଲା ପରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଥିଲା, ଆଜି ବିଧିବଦ୍ଧ ଭାବେ କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦରେ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ନଡ୍ଡାଜୀଙ୍କର ସହଯୋଗରେ ତଥା ଅନ୍ୟ କେନ୍ଦ୍ରବନ୍ଧୁଙ୍କର ନେତୃତ୍ୱ ତଥା ଓଡ଼ିଶାର ଯେଉଁମାନେ ଅଛନ୍ତି, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଆମର ଟୁଡୁ ବାବୁ ହୁଅନ୍ତୁ, ଜୁଏଲ ଓରାମ ଭାଇ ହୁଅନ୍ତୁ, ଷଡ଼ଙ୍ଗୀ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, ଯେଉଁ ସମସ୍ତେ ଅଛନ୍ତି ଆମର ରିପ୍ରେଜେଣ୍ଟ କରୁଛନ୍ତି, ବୈଜୟନ୍ତ ବାବୁ ହରିକା ସମସ୍ତଙ୍କର ସହଯୋଗ ଚାହୁଁଛି, ଆଶୀର୍ବାଦ ଚାହୁଁଛି। ଆଉ ଏକତା ଏକ ହେଇକି ରହିକି ଏଇ ଯେଉଁ ଓଡ଼ିଶାରେ ଦୀର୍ଘ 24 ବର୍ଷର ଯେଉଁ ଏକଛତ୍ରବାଦ ଶାସନ ହେବା ପାଇଁ ଚାଲିଛି, ଆଉ ତାର ଯୋଜନାମୂଳକ ଷଷ୍ଠ ଥର କ୍ଷମତା ନବା ଯିବା ପାଇଁ ଆଶା ଲୋଭ ଦେଖାଯାଉଛି, ଲାଞ୍ଚ ଦିଆଯାଉଛି, ଯେଉଁଟା ଘୋଷିତ ସରକାରୀ ଲାଞ୍ଚ ଦେଉଛନ୍ତି ଲୋକଙ୍କୁ ଭୋଟ ପାଇଁ ଜଷ୍ଟ ନିର୍ବାଚନ ପୂର୍ବରୁ। ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଆମେ ସମସ୍ତେ ମିଶି ଆକୁ ଦୂର କରିବା। ଆଉ ତାର ବୀଜ ବୁଣା ହେଇସାରିଛି। କମଳରେ, ଏ କମଳରେ କମଳାକୁ ଆମେ ଘରେ ଘରେ ଯେମିତି ମହାଲକ୍ଷ୍ମୀ ପୁରୀରେ ରହିଲେ ଆଉ ପ୍ରତ୍ୟେକ ଆମେ ଗୁରୁବାର ଦିନ ପୂଜା କରୁ, ମହାଲକ୍ଷ୍ମୀଙ୍କର ବାସସ୍ଥାନ ହେଲା କମଳ। ସେ 16 ଦଳ କମଳରେ ଆଜି ସୁଯୋଗ ଦେଇଛନ୍ତି ମୋଦି, ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାକୁ ବହୁତ ଅବଦାନ ଦେଇଛନ୍ତି। କାହିଁକି ଆଉ ରହିବା ଆମେ? ଆଉ କାହିଁକି ଗୋଟେ ସମର୍ପିତ ବିଜୁ ଜନତା ଦଳ, ଯେଉଁଟାକି କେନ୍ଦ୍ର ନେତୃତ୍ୱରେ ସବୁବେଳେ ସମର୍ପିତ, କାହିଁକି ତାଙ୍କ ସାଙ୍ଗେ ରହିବା? ଏଇଟା ବିଜେଡି is BJP. ବିଜେଡିଟା ଖାଲି ଯେଉଁ ଡିଟା କାହିଁ ଉଲ୍ଟା ଦେଲେ ପି ହେଇଗଲା। ମୋର ବାକ୍ୟରେ ଯଦି ସତ୍ୟତା ନଥିବ, ଆଜି ଅନୁରୋଧ କରୁଛି ଗଞ୍ଜାମବାସୀଙ୍କୁ, କାଲି ତ ଯିବା, କାଲିକି ମୁଁ ଆସୁଛି, ରାଜନାଥ ସିଂ ଆସୁଛନ୍ତି, ଦଳର ସଭାପତି ମନମୋହନ ସାମଲ ବି ଆସୁଛନ୍ତି, ତାଙ୍କର ଆଗରୁ ଉପାଧ୍ୟକ୍ଷ ଜେନେରାଲ ସେକ୍ରେଟାରୀ ମାନସ ବାବୁ ସହିତ ଅଶୋକ ବାବୁ ବି ଯାଇଛନ୍ତି। ମୁଁ ଅନୁରୋଧ କରୁଛି ଗଞ୍ଜାମବାସୀଙ୍କୁ, ଯଦି ମୋ କଥାରେ କିଛି ବି ସତ୍ୟ ଥିବ, ଆପଣମାନେ ଗଞ୍ଜାମବାସୀ ହେଇଛନ୍ତି ତଥା ପରିବର୍ତ୍ତନ ପାଇଁ ଆପଣ ଯେଉଁ ଚାହୁଁଛନ୍ତି, କାଲିକି ଯୋଗ ଦିଅନ୍ତୁ। ରାଜ୍ୟର ଯେଉଁ କେନ୍ଦ୍ରର ଡିଫେନ୍ସ ମିନିଷ୍ଟର, ଯେଉଁ ପ୍ରତିରକ୍ଷା ମନ୍ତ୍ରୀ, ଯିଏ ରକ୍ଷା ଦେଇପାରିବେ, ପ୍ରତିରକ୍ଷା କରିପାରିବେ, ସାମର୍ଥ୍ୟ ଯାହାର ଅଛି, ତାଙ୍କ ଆଗରେ ଗଞ୍ଜାମ ଜିଲ୍ଲାରେ ଆପଣମାନେ ମେସେଜ ଦିଅନ୍ତୁ ଯେ ସାର୍, ଏଥର କମଳ ଆଉ କମଳା, ଏଥର ବିଜେପି ଆମେ ଆଣିବୁ, ଗଞ୍ଜାମରେ ପ୍ରମାଣ କରିବୁ, ଆଉ ଓଡ଼ିଶାରେ ନୂଆ ବିଜେପି ସରକାର ଗଠନ ହେବ, ଆମେ ଜବାବ ଦେବୁ। ସେ ଦୃଷ୍ଟିରୁ ମୁଁ କାହାକୁ ଫୋନ୍ କରେ ନ କରେ, ମୋର ବ୍ୟକ୍ତିଗତ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ପଞ୍ଚାୟତ ସ୍ତରର ନେତା, ୱାର୍ଡ ମେମ୍ବର, ଯିଏ ହାରୁ ଜିତୁ, ଜିଲ୍ଲା ପରିଷଦ ମେମ୍ବର, ବିଜୁ ଜନତା ଦଳର ହଉ, ସବୁ ଛାଡ଼ିକିରି ପଳେଇ ଆସ, ଯାଇ ନେଇଯ, ଲେଖାଟା ଛିଡ଼େଇ ଦେବା ଆଙ୍କର। ଯେମିତି ଗଞ୍ଜାମ ଛିଡ଼ିଲେ ଓଡ଼ିଶା ଛିଡ଼ିଲା ଭଳିଆ ହେଇଯିବ, ଆଙ୍କେ କୁଆଡ଼େ ବାହାରି ପାରିବେନି। ବିଜେଡିଟାକୁ ଆଉ ରଖିବାନି, ନୂଆଟାକୁ ଆଣିବା।